ଜଗତ ବ୍ରହ୍ମମୟ ଦୃଷ୍ଟିରେ, ବ୍ରହ୍ମମୟ ଜଗତ ଦୃଷ୍ଟିରେ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେଉଛି, ଯଦି ଈଶ୍ୱର ଅତ୍ର ତତ୍ର ସର୍ବତ୍ର ବ୍ୟାପୀ ରହିଛନ୍ତି, ଯଦି ପରମାତ୍ମା ସବୁଠି ଅଛନ୍ତି, ଆମର ଶାସ୍ତ୍ର କୁହନ୍ତି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ ବା ସକଳ ଘଟେ ନାରାୟଣ। ଯଦି ଈଶ୍ୱର ଅତ୍ର ତତ୍ର ସର୍ବତ୍ର ଅଛନ୍ତି, ଯଦି ଭଗବାନ ସବୁଠି ବ୍ୟାପୀ ରହିଛନ୍ତି, ତେବେ ଆମମାନଙ୍କୁ ମନ୍ଦିର, ମଠ, ଆଶ୍ରମ, ଗୁରୁ ଦରବାର ବା ଗୁରୁମାନଙ୍କ ପାଖକୁ ଯିବାର ଆବଶ୍ୟକତା କ'ଣ ରହିଛି? ଆଜିର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେଉଛି ଏଇ ଗୋଟିକ। ତେବେ ଏହିପରି ଆମେମାନେ କିଛି ସମୟ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଗୋଟେ ଉଦାହରଣ ସ୍ୱରୂପ ନେବା ଯେ ଏବେ ଆମେ ବସିଛୁ ଗୋଟେ ଖୋଲା ଜାଗାରେ, ଆପଣମାନେ ଦେଖିପାରୁଥିବେ ଗୋଟେ ଖୋଲା ଜାଗାରେ ବସିଛୁ। ଏଠି ବାୟୁ ଚଳାଚଳ ହେଉଛି, କାରଣ ଯଦି ଏଠି ବାୟୁ ନଥାନ୍ତା ତେବେ ଆମେ ଶ୍ୱାସ ମଧ୍ୟ ନେଇପାରନ୍ତୁ ନାହିଁ। ତେବେ ଏଠି ଯେଉଁ ବାୟୁ ଅଛି, ଏଇ ବାୟୁରେ ମଧ୍ୟ କିଛି ଜଳକଣିକା ମଧ୍ୟ ଭାସୁଛି। ଆକାଶରେ ମଧ୍ୟ ଜଳକଣିକା ଗୁଡ଼ିକ ବାଷ୍ପ ଆକାରରେ, ମେଘ ଆକାରରେ, ବାଦଲ ଆକାରରେ ସାଇତି ହେଇକି ଅଛି। ତେବେ ଆମକୁ ଶୋଷ ଲାଗିଲା। ଏମିତି ମଧ୍ୟ ପୃଥିବୀରେ ଏମିତି କିଛି ଜାଗା ଅଛି ଯେଉଁଠି ଆମେ ମେଘମାଳ ଭିତରେ ମଧ୍ୟ ଯାଇ ଦେଖିପାରିବା। ଯେମିତିକି ମୁଁ ଯେତେବେଳେ ହିମାଳୟ ଯାଇଥାଏ, ବଦ୍ରିନାଥ, କେଦାରନାଥ, ସେପଟେ ଏମିତି ସେ ପାହାଡ଼ ଉପରେ ଆମେ ଠିଆ ହେଇଥାଉ ଏବଂ ସେଠି ମେଘ ବାଦଲ ଆମ ପାଖ ଦେଇ କିନ୍ତୁ ଭାସି ଭାସିଯାଏ। ଅମରକଣ୍ଟକରେ ମଧ୍ୟ ସେପରି ବାଦଲ ଆମ ପାଖ ଦେଇ ଭାସିଯାଏ। ତେବେ ସେ ବାଦଲ ରୂପରେ ମଧ୍ୟ ସେଠି ଜଳ ହିଁ ତ ଅଛି ନା। ତେବେ ଯଦି ଆମକୁ ସେଠି ତୃଷା ଲାଗିଲା, ଶୋଷ ଲାଗିଲା, ଆମେ କ'ଣ ସେ ବାଦଲ ରୂପରେ ଥିବା ଜଳକୁ ପିଇକି ଆମର ତୃଷା ନିବାରଣ କରିପାରିବା? ଯଦି ମୁଁ କୁହେ ଯେ ଆମେ କ'ଣ ସେ ବାଦଲକୁ ଜଳ ରୂପରେ ପାନୀୟ ଭାବରେ ବ୍ୟବହାର କରି ଆମର ତୃଷା ନିବାରଣ କରିପାରିବା, ତେବେ ଉତ୍ତର ହେବ ନା। ଆମର ତୃଷା ନିବାରଣ କରିବାକୁ ହେଲେ ଆମକୁ ଜଳର ତରଳ ଅବସ୍ଥାର ଶରଣାପନ୍ନ ହେବାକୁ ପଡ଼ିବ। ଜଳର ତିନୋଟି ଅବସ୍ଥା ଅଛି, ଆପଣ ସମସ୍ତେ ଜାଣିଥିବେ, କଠିନ, ତରଳ, ବାଷ୍ପୀୟ। ତେବେ ଯେପରି ଭାବରେ ଆମର ତୃଷା ନିବାରଣ ହେବାକୁ ହେଲେ ଆମର ଜଳର, ମାନେ ଆମକୁ ଜଳର ନା କଠିନ ଅବସ୍ଥାର ଶରଣାପନ୍ନ ହେଲେ ଆମ ତୃଷା ନିବାରଣ ହେବ, ନା ବାଷ୍ପୀୟ ଅବସ୍ଥାର ଶରଣାପନ୍ନ ହେଲେ ଆମର ତୃଷା ନିବାରଣ ହେବ। ଆମର ତୃଷା, ଆମର ଶୋଷ କେବଳ ଆଉ କେବଳ ଆଉ କେବଳ ହିଁ ଜଳର ତରଳ ଅବସ୍ଥା ଦ୍ୱାରା ହିଁ ନିବାରଣ ସମ୍ଭବ। ଠିକ୍ ସେହିପରି ଈଶ୍ୱରଙ୍କର ତିନୋଟି ଅବସ୍ଥା ରହିଛି। କ'ଣ କ'ଣ ନା କଠିନ, କଠିନ କହିଲେ ନର, ସୀମିତ ଚେତନା ସମ୍ପନ୍ନ। ତରଳ, ତରଳ କହିଲେ ଠାକୁର, ଅର୍ଥାତ୍ କୌଣସି ଯୁଗଦୃଷ୍ଟା ମହାପୁରୁଷଗଣ, କୌଣସି ମହାଜ୍ଞାନୀଗଣ, କୌଣସି ସଦ୍ଗୁରୁଗଣ ବା କୌଣସି ମଠରେ ଥିବା କୌଣସି ଗୁରୁ, କୌଣସି ଆତ୍ମଜ୍ଞାନ ଅର୍ଜନ କରିସାରିଥିବା ମହାପୁରୁଷ, ଯେଉଁମାନେ କି ଠାକୁର ପଦବାଚ୍ୟ। ଉଦାହରଣ ସ୍ୱରୂପ ଆମେ ନେଇଯିବା ଠାକୁର ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଠାକୁର ଅଭିରାମ ପରମହଂସ, ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳ ଚନ୍ଦ୍ର, ଏପରି ଭାବରେ ଅନେକ ମହାପୁରୁଷ, ବାୟା ବାବା, ପାଗଳା ବାବା, ଏପରି ଅନେକ ମହାପୁରୁଷ ଆମର ଧରିତ୍ରୀରେ ଆସିଛନ୍ତି, ଆସି ଚାଲି ଲୀଳା ସମାପନ କରି ଚାଲିଗଲେଣି, ଏବେ ମଧ୍ୟ ଆସିଛନ୍ତି, ଆଗକୁ ମଧ୍ୟ ଆସୁଥିବେ। ତେବେ ଏଇମାନେ ଠାକୁର ପଦବାଚ୍ୟ ଅଟନ୍ତି। ତେବେ ଏଇମାନେ ହେଲେ ଈଶ୍ୱରଙ୍କର ତରଳ ଅବସ୍ଥା। ଏବଂ ତାପରେ ଆସୁଛି ଈଶ୍ୱରଙ୍କର ବାଷ୍ପୀୟ ଅବସ୍ଥା, ଅର୍ଥାତ୍ ନିଜେ ଈଶ୍ୱର, ନିଜେ ବ୍ରହ୍ମ। ସେଇ ବ୍ରହ୍ମ ହିଁ ବାଷ୍ପୀୟ ଅବସ୍ଥାରେ ଅତ୍ର ତତ୍ର ସର୍ବତ୍ର ବ୍ୟାପୀ ରହିଛନ୍ତି। ସେ ଅତ୍ର ତତ୍ର ସର୍ବତ୍ର ବ୍ୟାପୀ ରହିଥିଲେ ମଧ୍ୟ ଆମର ଏ ମିଥ୍ୟା ନେତ୍ରକୁ ସେ ଅଦୃଶ୍ୟ ଅଟନ୍ତି। କାରଣ ଏ ମିଥ୍ୟା ନେତ୍ର ଦ୍ୱାରା ଆମେ କେବଳ ମିଥ୍ୟାକୁ ହିଁ ଦେଖିପାରିବା। ଏ ମିଥ୍ୟା ନେତ୍ର ମାଧ୍ୟମରେ ଆମେ ସତ୍ୟ ସ୍ୱରୂପ ବ୍ରହ୍ମଙ୍କର ଦର୍ଶନ କରିପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ଏଇ ଜ୍ଞାନ ଥିଲେ ମଧ୍ୟ ଆମ ଶାସ୍ତ୍ରରୁ ବା ମହାପୁରୁଷମାନଙ୍କ ଲେଖନୀରୁ ବା କୌଣସି ସଦ୍ଗୁରୁମାନଙ୍କ ଠାରୁ ଆମେ ଏକଥା ଶୁଣିଥିଲେ ମଧ୍ୟ, ଜାଣିଥିଲେ ମଧ୍ୟ ଯେ ଈଶ୍ୱର ଅତ୍ର ତତ୍ର ସର୍ବତ୍ର ବ୍ୟାପୀ ରହିଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଭଗବାନ ସବୁ ଜାଗାରେ ଅଛନ୍ତି, ସବୁ ପ୍ରାଣୀଙ୍କ ଘଟରେ ଅଛନ୍ତି, ଏହା ଆମେ ଜାଣିଥିଲେ ମଧ୍ୟ ତଥାପି ମଧ୍ୟ ଆମର ଆଶ୍ରମ ଯିବାର ଆବଶ୍ୟକତା ରହିଛି, ଆମର ସଦ୍ଗୁରୁମାନଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି, କୌଣସି ଧାର୍ମିକ ଅନୁଷ୍ଠାନକୁ ଯିବାର ଆବଶ୍ୟକତା ରହିଛି। କାରଣ ଏସବୁ ଜାଗାରେ ଆମେ ଈଶ୍ୱରଙ୍କର ତରଳ ଅବସ୍ଥା, ଅର୍ଥାତ୍ ସୀମିତ ଚେତନା ନୁହେଁ, ଯେଉଁମାନେ କି ଉର୍ଦ୍ଧ୍ୱ ଚେତନାର ଅଧିକାରୀ, ଯେଉଁମାନେ କି ଦିବ୍ୟ ଚେତନାର ଅଧିକାରୀ, ଯେଉଁମାନେ କି ନିଜେ ଆତ୍ମଜ୍ଞାନର ଚରମ ଶିଖରରେ ପହଞ୍ଚି ସାରିଛନ୍ତି, ଯେଉଁମାନଙ୍କ ଭିତରୁ ବାସ୍ତବ ଜ୍ଞାନର ଉଦୟ ହୋଇସାରିଛି, ସେଇ ମହାତ୍ମା ଗଣଙ୍କୁ, ସେଇ ଠାକୁର ଗଣଙ୍କର ଚରଣରେ ଆମକୁ ଶରଣ ପଶିବା ନିହାତି ଆବଶ୍ୟକତା ରହିଛି। ସେଠାକୁ ଗଲେ ହିଁ ଆମକୁ ବାସ୍ତବ ଜ୍ଞାନ ହେଇପାରିବ ବା ଆମ ଜୀବନର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆମର ଜନ୍ମ ହେଇଛି, କ'ଣ ପାଇଁ ଆମେ ଧରାକୁ ଆସିଛେ, ଆମେ କିଏ, ଆମର ବାସ୍ତବ ପରିଚୟ କ'ଣ, ଏସବୁର ଉତ୍ତର କେବଳ ଆମକୁ ସେଇ ଯୋଗ୍ୟ ଏବଂ ସେଇ ଧରଣୀ ମାଆର ଯୋଗ୍ୟ ସନ୍ତାନମାନଙ୍କ ଠାରୁ ହିଁ ମିଳିପାରିବ। ସେଥିପାଇଁ ଆମେ ବୁଝିପାରିଲେ, ଏବେ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ ସମସ୍ତେ ଯେ ଈଶ୍ୱର ସବୁଠାରେ ବ୍ୟାପ୍ତ ହୋଇଥିଲେ ମଧ୍ୟ ଆମମାନଙ୍କୁ କାହିଁକି ଓ କ'ଣ ପାଇଁ ସଦ୍ଗୁରୁମାନଙ୍କ ପାଖକୁ ଯିବାର ଆବଶ୍ୟକତା ପଡ଼ିଥାଏ, କ'ଣ ପାଇଁ ଆଶ୍ରମ, ମଠ, ମନ୍ଦିର ଆଦିକୁ ଯିବାର ଆବଶ୍ୟକତା ପଡ଼ିଥାଏ। ତେଣୁ ଆଜି ପାଇଁ ଏତିକି କହି ସତ୍ସଙ୍ଗ ଶେଷରେ ସମସ୍ତଙ୍କୁ ବ୍ରହ୍ମମୟ ଦୃଷ୍ଟିରେ ମୋର ଭୂମିଷ୍ଠ ପ୍ରଣାମ। ବ୍ରହ୍ମଶରଣ।